500 ଟଙ୍କାରେ 10ଟା ପିଜ୍ଜା ଆସିସାରିଛି, ଆପଣମାନେ ଦେଖିପାରୁଥିବେ।
ଆମର କିଛିଟା ଚିଲି ଫ୍ଲେକ୍ସ ହେ ମୁଁ ଟିକେ ବହୁତ ପକେଇ
ଦେଖିପାରୁଥିବେ, ଏଟା ହେଉଛି ଆମର ଟମାଟୋ ପିଜ୍ଜା, ଆମର କର୍ନ ଚିଜ୍ ପିଜ୍ଜା। ମାତ୍ର 504 ଟଙ୍କାରେ ଆମକୁ ମିଳିଯିବ, ଆପଣଙ୍କୁ ମିଳିଯିବ 10ଟା ଡୋମିନୋଜ ପିଜ୍ଜା।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି କେବଳ ଗୋଟିଏ, ମାନେ ମୁଁ ଦେଖିଲି ରିଲ୍ ସ୍କ୍ରଲ୍ କଲା ବେଳକୁ, ଆଗରୁ କହୁଛି, ଠାକୁରାଣ ମା ରାଣ ଯାହା ରାଣ ଖାଇବ, ଏ ଭିଡ଼ିଓଟା ସ୍ପନ୍ସର୍ଡ ନୁହଁ, କାରଣ ମୋ ନିଜ ହାତରୁ 500 ଟଙ୍କା ଯାଉଛି, ତ ମୋ ମୁଣ୍ଡ ପୁରା ଖରାପ। କିନ୍ତୁ ମୋତେ 10ଟା ପିଜ୍ଜା ମିଳୁଛି 500 ଟଙ୍କାରେ। ତ ମୁଁ ରିଲ୍ସ ଏମିତି ସ୍କ୍ରଲ୍ କଲା ବେଳକୁ ଆପଣମାନେ ବି ସବୁ ମାର୍କ କରିଥିବେ କି ବହୁତ ଦିନ ହେଲାଣି ରିଲ୍ସରେ ଟ୍ରେଣ୍ଡିଂ ଚାଲିଛି, 500 ଟଙ୍କାରେ 10ଟା ପିଜ୍ଜା, 350 ଟଙ୍କାରେ ଛଅଟା ପିଜ୍ଜା। ତ ଏଇସବୁ ଜିନିଷ ପୁରା ଚାଲିଛି ବହୁତ ଦିନ ହେଲାଣି। ମାନେ ମୁଁ ଜଣଙ୍କର କମେଣ୍ଟ ପଢ଼ିକି ଏମିତି ଉପରୁ ମାନେ ସ୍କିପ୍ କଲା, ତାଙ୍କ କମେଣ୍ଟ ଦେଖିଲି, ଜଣେ ଲେଖିଛି ନଟ୍ କ'ଣ not assured କ'ଣ, ଆଉ ଜଣେ ଲେଖିଛି ରଙ୍ଗ, ଆଉ ଜଣେ ଲେଖିଛି not ଡେଲିଭରେବୁଲ୍, ଏମିତି ସବୁ ଲେଖିଥିଲା। ତ ମୁଁ ତାକୁ ଦେଖିକି ମନ ମାରିଦେଲି, ମୁଁ କହିଲି ନାହିଁ, ଏଇଟା ମିଛ କଥା। ତାପରେ ଯେତେବେଳେ ଆଜି ଆଉ ଗୋଟେ ସେମିତି ଆସିଲା, ତ ମୁଁ ତାର ସେ ଲୋକ ଯିଏ ସେ ରିଲ୍ସଟା ଛାଡ଼ିଥିଲା, ମୁଁ ତା ପେଜ୍କୁ ଗଲି। ପେଜ୍କୁ ଗଲାବେଳକୁ 208K subscriber ତାର, ତ ମୁଁ ମାନେ ଫଲୋଅର ତାର। ତ ମୁଁ ଦେଖିଲି ଏତେ ଫଲୋଅର ବାଲା ଗୋଟେ ଲୋକ ତ ମିଛ କଥା କହିବନି। ତ ତା କମେଣ୍ଟ ଯଦି ଯାଇକି ପଢ଼ିଲି, ସେଥିରେ ଲେଖିଛି, "It's working, it's working, thank you, it's working." ତ ତାପରେ ତ ଆମେ ଅଧିକା ଯିବା, ଟ୍ରାଏ ମାରିବା, ଆକ୍ଚୁଆଲରେ ଦେଖିବା କି ହେଉଛି କି ନାହିଁ। ମାନେ 500 ଟଙ୍କାରେ 10ଟା ପିଜ୍ଜା, ଗୋଟେ ପିଜ୍ଜାକୁ ଆମର ପଡ଼ିଯାଉଛି 50 ଟଙ୍କା ଲେଖା। ତ ବହୁତ ହି ବଢ଼ିଆ value for offer, value for money offer, ପୁରା ବହୁତ ହି ବଢ଼ିଆ। ପୁଣି ଡୋମିନୋଜ ପିଜ୍ଜା, ଆମକୁ ନର୍ମାଲ ଆଡ଼ୁ ସାଡ଼ୁ ପିଜ୍ଜା ମିଳୁନି, ଆମକୁ ଡୋମିନୋଜର ରେଗୁଲାର ପିଜ୍ଜା ମିଳୁଛି। ଆଉ ସିଏ ସେଥିରେ ଗୋଟେ ସ୍କିମ୍ କହିଲା କି ଆପଣଙ୍କୁ ଛଅଟା ଟମାଟୋ ପିଜ୍ଜା ମଗେଇବାର ଅଛି, ଗୋଟେ କ୍ୟାପ୍ସିକମ୍ ମଗେଇ ପାରିବେ କିମ୍ବା ଦୁଇଟା କ୍ୟାପ୍ସିକମ୍, ଦୁଇଟା ଓନିଅନ୍। କିନ୍ତୁ ମୁଁ ମଗେଇବାକୁ ଯାଉଛି, ମୁଁ ଛଅଟା ଟମାଟୋ ମଗେଇବି, ସେଟା ମ୍ୟାଣ୍ଡେଟୋରୀ, ତାକୁ ମଗେଇବାକୁ ପଡ଼ିବ। ତାପରେ ମୁଁ ମଗେଇବି ଆମର ଗୋଟେ କ୍ୟାପ୍ସିକମ୍, ଗୋଟେ କର୍ନ ଚିଜ୍, ଗୋଟେ ଚିଜ୍, ଆଉ ଗୋଟେ କ'ଣ ଆପଣ ଓନିଅନ୍ ଫୋନିଅନ୍ କ'ଣ ଆପଣ ଦେଖିବେ। ଆଉ ତ ଏଇସବୁ ଜିନିଷ ଆମର ମଗେଇବାର ଅଛି। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯିବା ଆଗକୁ, ଦେଖିବା ଭିଡ଼ିଓରେ। ଆଉ ତାପରେ ମୁଁ ଆଉଥରେ କହୁଛି, ତାଙ୍କର ମେନ୍ ଆପଣ ଯେତେବେଳେ ଚେକ୍ ଆଉଟ୍ କରିବେ, ମେନ୍ ଗୋଟେ କୋଡ୍ ଅଛି ପାର୍ଟି 189। ତ ଆପଣ ସେ କୋଡ୍ଟା ଆପ୍ଲାଏ କଲେ ଆପଣଙ୍କୁ 200 ଟଙ୍କା ଅଫ୍ ମିଳିବ। ତାପରେ ଆପଣ ଯଦି ନିଜର ପେଟିଏମ୍ ୱାଲେଟ୍ ଲିଙ୍କ କରିଦେଉଛନ୍ତି, ମାନେ ପେଟିଏମ୍ ୱାଲେଟ୍ରୁ ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଆହୁରି 50 ଟଙ୍କା ଅଫ୍ ମିଳିବ। ତ ଟୋଟାଲ ଉପରେ 554 ଟଙ୍କା ପଡ଼ିବ। କିନ୍ତୁ ଆପଣ ପେଟିଏମ୍ ୱାଲେଟ୍ ଲିଙ୍କ କରନ୍ତୁ, ଆପଣଙ୍କୁ ଆସିଓର୍ଡ 50 ଟଙ୍କା କ୍ୟାସବ୍ୟାକ୍ ସାଙ୍ଗେ ସାଙ୍ଗେ ମିଳିଯିବ। ମାତ୍ର 504 ଟଙ୍କାରେ ଆମକୁ ମିଳିଯିବ, ଆପଣଙ୍କୁ ମିଳିଯିବ 10ଟା ଡୋମିନୋଜ ପିଜ୍ଜା। ତ ଚାଲନ୍ତୁ ଯିବା, ଅର୍ଡର କରି ଦେଖିବା କ'ଣ କେମିତି ହେଉଛି।
ତ ମୁଁ ଏଇ ଭଦ୍ର ବ୍ୟକ୍ତିଙ୍କ ଠାରୁ ଦେଖିଥିଲି, ଆପଣମାନେ ଦେଖିପାରୁଥିବେ ଏଇଠି ସେ ସବୁ ଷ୍ଟେପ୍ ଲେଖିଛନ୍ତି। ଷ୍ଟେପ୍ 1ରେ କ'ଣ କରିବେ, ଷ୍ଟେପ୍ 2ରେ କ'ଣ କରିବେ, ଷ୍ଟେପ୍ 3ରେ କ'ଣ କରିବେ। ମୁଁ ଆଉ ଥରେ ଆପଣଙ୍କୁ ଡିଟେଲ୍ସରେ ଲାଷ୍ଟରେ ଭିଡ଼ିଓରେ ଜଣେଇଦେବି। ଆପଣ ଏଇଠି ଦେଖିଦିଅନ୍ତୁ ସେ କ'ଣ କ'ଣ ସବୁ ଜିନିଷ କହିଛି। ତ ଆପଣଙ୍କୁ ଏକ୍ଜାକ୍ଟଲି ଏଇ ୱେରେ, ଏଇ ପ୍ରୋସେସ୍ରେ ହିଁ କରିବାର ଅଛି। ତ ଏଇଠି ସିଏ ମଗେଇଛି ଏଇଠି 10ଟା ପିଜ୍ଜା। ତ ମୁଁ ତାରିଠାରୁ ହିଁ ଦେଖିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଲି। ତ ଦେଖିବା କ'ଣ କେମିତି ହେଉଛି। ସତରେ ଆମକୁ, ସତରେ କ'ଣ ଆମକୁ ତ ମିଳିଲା ଆଉ 553 ଟଙ୍କା। ଇଏ 500 ଟଙ୍କା ଗୋଟେ ଜାଣିକି ଲେଖିଛି, କିନ୍ତୁ 553 ଟଙ୍କା। ଆଉ ମୁଁ ବି ଯେମିତି ଥମ୍ବନେଲରେ 500 ଟଙ୍କା ଲେଖିଛି, ତ ଇଏ ବି ସେମିତି ଲେଖିଦେଇଛି। ଆଉ ଏଇ ଦେଖନ୍ତୁ 10ଟା ପିଜ୍ଜା। ଓହ ଗୋଗା, ଆମର ଅର୍ଡ଼ର କନଫର୍ମ ହେଇଗଲା, ପଇସା ବି କଟିଗଲା। କ'ଣ କ୍ୟାସବ୍ୟାକ୍ ଆଇଥାନ୍ତା ବା କ'ଣ? କିଛି କ୍ୟାସବ୍ୟାକ୍ ଆଇଲେ ନାହିଁ ତ। "Thank you for choosing" ଇଏ ଏମିତିଆ ସବୁ ଲେଖା ହେଲା। କ'ଣ କ୍ୟାସବ୍ୟାକ୍ ତ ଗୋଟେ ଥିଲା କି 10% କ୍ୟାସବ୍ୟାକ୍, ସେଇଟା କେଉଁଠି ଆସିବ ନ ଆସିବ କିଛି ଠିକ୍ ଠିକଣା ନାହିଁ। ଅର୍ଡ଼ର କନଫର୍ମଡ ହେଇଯାଇଛି। ତ ଆମର ଟାଇମ୍ ହେଉଛି ଏତିକି। ପେମେଣ୍ଟ ତ ଆପଣ ଡିଟେଲ୍ସ ସବୁ ଦେଖିପାରୁଥିବେ। ଆଉ ତ ଏଇଆ ସବୁ ହେଇଛି। ମୁଁ ଯାଉଛି ଏବିକା ବାଦାମବାଡ଼ି, ବାଦାମବାଡ଼ିରେ ଠିଆ ହେଇଥିବି, ସେ କେତେବେଳେ ଆଣିକି ଦେବ। ଆଉ ଇନ୍ ଫ୍ରଣ୍ଟ ଅଫ୍ V2 Badambadi ମୁଁ ଲେଖିଦେଇଛି। ଦେଖିବା ସେ କେତେବେଳେ ଆଣିକି ଦେଉଛନ୍ତି। ଆଉ ପ୍ରଥମେ ଆମେ ଆମ ଡୋମିନୋଜ୍ ଆପ୍ଟା ଖୋଲିଦେବା। ଏଇଟା କିଛି ବି ସ୍ପନ୍ସର୍ଡ ଭିଡ଼ିଓ ନୁହଁ, ମୁଁ ବାରମ୍ବାର କହୁଛି। ମୁଁ ଯେହେତୁ ସମସ୍ତେ ଦେଖିଲେଣି କି ଏତେ ଲୋକ ସବୁ ଟ୍ରାଏ କଲେଣି, ତ ମୁଁ ସେଥିପାଇଁ ମୁଁ କହୁଛି। ଏଇ ଯେଉଁ ପିଜ୍ଜା ମେନିଆ ଲେଖା ହେଇଛି, ପିଜ୍ଜା ମେନିଆ ଉପରେ ଆପଣ କ୍ଲିକ୍ କରିବେ। ତାପରେ ତଳକୁ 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 ଯିବେ, ଆଉ ଟିକେ ତଳକୁ ପଳାଇବେ। ଏଇଠି ଅଛି ଟମାଟୋ ପିଜ୍ଜା। ଏଥିରୁ ଆପଣଙ୍କୁ ମିନିମମ୍ ଛଅଟା ଯାହା ହେଲେ ବି ନେବାକୁ ପଡ଼ିବ।
ଓନିଅନ୍ ପିଜ୍ଜାରୁ ଗୋଟେ ନେଇଯିବେ, ଗୋଲ୍ଡେନ୍ କର୍ଣ୍ଣରୁ ଗୋଟେ ନେଇଯିବେ, କ୍ୟାପ୍ସିକମ୍ରୁ ଗୋଟେ ନେଇଯିବେ। ଟୋଟାଲ୍ ଆପଣଙ୍କୁ 10ଟା ପିଜ୍ଜା ସିଲେକ୍ଟ କରିବାର ଅଛି। ଏଇ 95ରୁ ତଳକୁ ଯେଉଁଗୁଡ଼ା ଅଛି, ତାଠୁ ଅଧିକ ବାଲା ଜମା ବି ନେବେନି, ହେଇପାରିବନି। ତ ମୁଁ ଅଲରେଡ଼ି ଆଡ଼୍ କରିଦେଇଛି। ତ ଭ୍ୟୁ କାର୍ଟ ଅବିକା ମାରୁଛି। ତ ଏଇଠି ଦେଖନ୍ତୁ, ମୋର ଗୋଟେ କ୍ୟାପ୍ସିକମ୍ ପିଜ୍ଜା ଅଛି ରେଗୁଲାର, ଗୋଟେ ଗୋଲ୍ଡେନ୍ କର୍ଣ୍ଣ ଅଛି ରେଗୁଲାର, ଗୋଟେ ଟମାଟୋ ଛଅଟା ଅଛି ଆଉ ଓନିଅନ୍ ଦୁଇଟା ଅଛି। ତ ଟୋଟାଲ୍ ଉପରେ ମୋର ହେଉଛି 10ଟା। ଆଉ 10ଟା ପରେ ଆପଣଙ୍କୁ ଏ ପ୍ରୋମୋ କୋଡ଼୍ଟା ୟୁଜ୍ କରିବାର ଅଛି। ଏଇଠି ଆପଣ ୟୁଜ୍ କରିବେ ପାର୍ଟି 189। ତ ଆପଣମାନେ ଭଲରେ ଦେଖିଦିଅନ୍ତୁ, ପାର୍ଟି 189 ଆପଣ ୟୁଜ୍ କରିବେ। ୟୁଜ୍ କଲା ପରେ ଆପଣ ଯେତେବେଳେ ତଳକୁ ଯିବେ, ତ ଏଇଠି ଦେଖନ୍ତୁ, ଆପଣଙ୍କର ହେଉଛି 694। ତାପରେ ଏପଟେ ଯେଉଁ ଟ୍ୟାକ୍ସ ଫ୍ୟାକ୍ସ ମିଶାଇ 700 ଟଙ୍କା ପରେ ହେଇଯାଉଛି, କିନ୍ତୁ ଆପଣଙ୍କର 200 ଟଙ୍କା ମାଇନସ୍ ହେଇକି ଆପଣଙ୍କର ପଡ଼ିବ 553 ମାତ୍ର। ମାନେ 500 ଟଙ୍କାରେ ଆପଣ ପାଇଯିବେ 10ଟା ପିଜ୍ଜା। ତ ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆପଣ ଯଦି ଆପଣଙ୍କର ପେଟିଏମ୍ର ୱାଲେଟ୍ ଲିଙ୍କ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 10%, ଯେଉଁଟାକି ହେଉଛି 50 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ ମିଳିବ। ନହେଲେ ଆପଣ ଯେଉଁ ବି ୟୁପିଆଇରୁ ଚାହିଁବେ, ଆରାମସେ ପେମେଣ୍ଟ କରିପାରିବେ। ତ ମୁଁ ମୋର ପେମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମର କ୍ୟାସବ୍ୟାକ୍ ବି ପଳେଇ ଯାଇଛି। ତ ପେଟିଏମ୍ ଖୋଲିଲା ବେଳକୁ ଆମକୁ 50 ଟଙ୍କା କ୍ୟାସବ୍ୟାକ୍ ପଳେଇ ଯାଇଛି। ତ ସେ ଯାହା ଲେଖିଥିଲା ପୁରା ଠିକ୍ଠାକ୍। ତାମାନେ ଲେଖିଥିଲା କି ଆମକୁ 504 ଟଙ୍କା ପଡ଼ିଲା, 503 ଟଙ୍କା, କାରଣ 50 ଟଙ୍କା ଅଲରେଡ଼ି ଆମର କ୍ୟାସବ୍ୟାକ୍ ଆସିଗଲା ପେଟିଏମ୍ରେ। ଦେଖନ୍ତୁ, ଏଠି ଲେଖା ହେଇଛି, "For payment on Domino's on 16 August 16, 2022, cashback will be credited within 48 hours." ତ ଦେଖିପାରୁଥିବେ, ଆଉ ଘୋଘା ଆମର ହେଇଗଲା। ଏପଟରେ ଆମର ପିଜ୍ଜାଟା, 10ଟା ପିଜ୍ଜା, ତ 500 ଟଙ୍କାରେ ଆମର ହେଇଗଲା। 504 ଟଙ୍କାରେ ପୁରା ଘୋଘା। ଆଉ
ତ ଯେମିତିକି ଆପଣମାନେ ଦେଖିଲେ, 504 ଟଙ୍କାରେ ଆମର ପିଜ୍ଜା ଆସିସାରିଛି। ଅବିକା ମୋର ଆକ୍ଚୁଆଲି ଗୋଟେ ମୋ ଆଇଫୋନ୍ ପାଇଁ ଗୋଟେ କଭର ଆଣିବାର ଥିଲା, ତ ମୁଁ କଭର ଆଣିବାକୁ ଯାଉଛି। କଭର ଆଣିକି ସେଠି ମୁଁ ତାକୁ ମାନେ ଆମର କ'ଣ କହିଲେ, ଜୋବ୍ରାରୁ ଏପଟକୁ ବି ସେ ଦେଉନାହାନ୍ତି, ମାନେ ତାଙ୍କ ଡେଲିଭରି ବହୁତ କମ୍ କମ୍ ଜାଗାରେ ଅଛି। ବାଦାମବାଡ଼ି ଦେଖେଇଲେ, ତ ମୁଁ ବାଦାମବାଡ଼ି V2 ସାମ୍ନାରେ ତାଙ୍କ ଡେଲିଭରି ପାଇଁ ମଗେଇ ଦେଇଛି। ତ ମୋତେ V2 ସାମ୍ନାରେ ଯାଇକି ଠିଆ ହେବାକୁ ପଡ଼ିବ। ଜିକିକୁ ବି ଡାକି ଦେଇଛି, କାରଣ 10ଟା ପିଜ୍ଜା ନା, ତ ଟିକେ ଜିକିକୁ ଟିକେ ରାଲାଇ ଆମର ଦେଖେଇଦେବେ। ତ ରାଲାଇ ଏବେ ମୋ ପାଖରେ ଅଛନ୍ତି। ତ ରାଲାଇଙ୍କର ମୋର ମିଶିକି ଆମେ କିଛିଟା ଭିଡ଼ିଓ ଅବିକା ଏକ୍ସପ୍ଲୋର କରିଦେବୁ। ତ 10ଟା ପିଜ୍ଜା ହେଲାଣି ନା, ତ ରାଲାଇଙ୍କର ତିନିଟା, ମୋର ତିନିଟା, ତାର ସେ ଗୋଟେ ଦୁଇଟା ଖଣ୍ଡେ ଖାଇବ, ତାର ପେଟ ପୁରିଯିବ, ଆଉ ଦିଦିକୁ ଦୁଇଟା ଖଣ୍ଡେ ଦେଇଦେବି। ତ ଏଇଭଳିଆ ମାନେ ଆଜି ଆମେ ବହୁତ ପିଜ୍ଜା ଖାଇବୁ, ବୁଝିପାରିଲେ? 500 ଟଙ୍କାରେ ବହୁତ ଖାଇବୁ ଆମେ। ତ ଏଇ ହେଉଛି କଥା। ମୋତେ ଭାଇ ଯିବାର ଅଛି V2 ସାମ୍ନାରେ, ମୁଁ ଠିଆ ହେବି। କଭର କିଣିକି ଆମେ ସେ ଠିଆ ହେବୁ। ସେ ଫୋନ୍ ମାରିବ ମାନେ ଆମେ ଯାଇ ପହଞ୍ଚିବୁ। ଘରୁ ଗୋଟେ ବଡ଼ ଜରି ଫରି ନେଇ ଯିବାକୁ ପଡ଼ିବ, କାରଣ ସେ ଜରି ପାଇଁ 50 ଟଙ୍କା 60 ଟଙ୍କା ଖଣ୍ଡେ ଏକ୍ସଟ୍ରା ମାଗୁଥିଲେ। ଏତେ ପଇସା ଭାଇ ଆମ ପାଖରେ ନାହିଁ। ନର୍ମାଲି ଯାହା ଯେତିକି ହେଇପାରୁଛି ସେତିକିରେ କର। ଆମେ ହାତେ ଧରି ନେଇ ଯାଇଥାନ୍ତୁ, କିନ୍ତୁ 10ଟା ପିଜ୍ଜା ଲୋକ ଦେଖିଲା ବେଳକୁ ଖରାପ ହେବେ। ଏଇ ସାଇଜ୍ର ପିଜ୍ଜା ହବ, ଏତିକି ଖଣ୍ଡେ ତ ହବ ହିଁ।
ତ ଯିବା, ନେଇକି ଆସିବା। ଆଉ ଚାଲ, ଅବିକା ଯାଉଛୁ ପିଜ୍ଜା ଆଣିବାକୁ। ନାଇଁ, ପିଜ୍ଜା ଆଣିବାକୁ ନୁହଁ, ଆମେ ଅବିକା ଯାଉଛୁ କଭର ଆଣିବାକୁ। କଭର ଆଣିକି ପିଜ୍ଜା ନେଇକି ଏକାଥରେ ଆସିବ। ଆଉ ପହଞ୍ଚିଗଲୁ ବାଦାମବାଡ଼ିରେ। ଏଇଠି ସେ ଯେଉଁ ଦୋକାନଟା ଅଛି, ଯାହାଠାରୁ ମୁଁ ସବୁ ଜିନିଷ ନିଏ। ତ ଅବିକା ଡେଲିଭରି ବାଲା ଫୋନ୍ କରିଥିଲା, ସେ କହିଲା କି କଲେଜ ଛକରେ ଅଛି ସିଏ। ତ ଆମେ V2 ସାମ୍ନାରେ ହିଁ ଅଛୁ। ତ ସିଏ ଆସିଲା ମାନେ ଏଇଠୁ ନେଇକି ପଳେଇବୁ। ଆଉ କାହିଁ ସେମିତି କିଛି ଭଲ କଭର ନଥିଲା, ତ ମୁଁ ଆଜି ନେଇନି। ତ ମୁଁ ତାଙ୍କୁ କହିଛି ମୋ ପାଇଁ କିଛି ସ୍ପେଶାଲ କଭର ମଗେଇବା ପାଇଁ, ସେ ମଗେଇଲେ ନେବା। ଆଉ ଭାଇଙ୍କ ପାଖରୁ କଭର ନେବାକୁ ଆଇଥିଲି, କଭର ତ ମିଳିଲାନି। ଭାଇ ମୋତେ ଏଇଥିରୁ ଦୁଇଟା ତାଙ୍କ ତରଫରୁ ମୋତେ ଗିଫ୍ଟ ଦେଇଛନ୍ତି। ମାନେ ଏଇଟା ହେଉଛି LED light ଦୁଇଟା। ମୁଁ ଆପଣଙ୍କୁ ଘରେ ପ୍ଲଗ୍ ଇନ୍ କରିକି ଦେଖେଇବି। ଗୋଟେ ୱାଟ୍ର LED light, ଆପଣମାନେ ଦେଖିପାରୁଥିବେ। ଖାଲି ଏମିତି ପ୍ଲଗ୍ ଆଣ୍ଡ ପ୍ଲେ। ଆଉ ତ ଦେଖିବା କେତେ ଦିନ କ'ଣ ଚଳୁଛି। ଆଉ ତ ଭାଇ ଆମର ଆସିଯାଇଛନ୍ତି ଆମକୁ ଡେଲିଭରି ଦେବାକୁ। ରାଲାଇ ଆମର ଠିଆ ହେଇଛନ୍ତି। ତ 10ଟା ପିଜ୍ଜା ଆମର ତା ବକ୍ସ ଭିତରେ ଅଛି, ଆଉ ନେଇକି ପଳେଇବା। ଆମର ଚିଲି ଫ୍ଲେକ୍ସ, ଅରିଗାନୋ ଏଇଗୁଡ଼ା ସବୁ। ଆଉ 500 ଟଙ୍କାରେ 10ଟା ପିଜ୍ଜା ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ତ ନେଇକି ପଳେଇବା। ଆଉ ଦେଖିପାରୁଥିବେ କେତେ ଗୁଡ଼ା ଅରିଗାନୋ ଆଉ ଚିଲି ଫ୍ଲେକ୍ସ ଆମ ପାଖରେ ଅଛି। ତା ସହିତ ଆମ ପାଖକୁ ଆସିଯାଇଛି 10ଟା ପିଜ୍ଜା। ତ ଆପଣମାନେ ଦେଖିପାରୁଥିବେ, 10ଟା ଡୋମିନୋଜ୍ର ପିଜ୍ଜା ମାତ୍ର 500 ଟଙ୍କାରେ ଆମ ପାଖକୁ ଆସିକି ପହଞ୍ଚି ଯାଇଛି। ଏଇଠି ହେଉଛି ତା ବିଲ୍ଟା, ଆପଣମାନେ ଦେଖିପାରୁଥିବେ, 553 ଟଙ୍କା। ଆକ୍ଚୁଆଲି ଆପଣଙ୍କୁ 503 ଟଙ୍କା ପଡ଼ିବ, 50 ଟଙ୍କା କ୍ୟାସବ୍ୟାକ୍ ପଳେଇ ଆସିବ ଆମର ପେଟିଏମ୍ରୁ, ଯଦି ଆପଣ ୱାଲେଟ୍ ଲିଙ୍କ୍ କରି ପେ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ କେତେ ସାରା ସିଜନିଂ ଆମକୁ ମିଳିଛି। ତ 10ଟାର ବୋଧେ ଗୋଟାକୁ ଦୁଇଟା ଲେଖା ହିସାବରେ ଆମକୁ ସିଜନିଂ ଆଉ ବହୁତ ସାରା ଚିଲି ଫ୍ଲେକ୍ସ। ଆଉ ଆମର ମେନ୍ ଜିନିଷ ହେଉଛି ତ ଆମର 10ଟା ପିଜ୍ଜା। ଆଉ ତ ଆପଣମାନେ ଦେଖିପାରୁଥିବେ, 10ଟା ପିଜ୍ଜାରୁ ଛଅଟା ପିଜ୍ଜାର ସେମ୍ ଅଛି ଆଉ ଚାରିଟା ପିଜ୍ଜା ଆମର ଅଲଗା ଅଲଗା ଅଛି। ତ ଅବିକା ସବୁ ଏଇଠି ବେଡ଼୍ ଉପରେ ରଖିଦେବା, ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ଆମର ସବୁ ଖିଆପିଆ ଟେଷ୍ଟିଂ ଆରମ୍ଭ କରିଦେବା। ଆପଣମାନେ ଦେଖିପାରୁଥିବେ, ଆମର 10ଟା ପିଜ୍ଜା ପୁରା ରେଡ଼ି ହେଇସାରିଛି।
ତ 10ଟା ଡୋମିନୋଜ୍ର ପିଜ୍ଜା, ଆଉ ଥରେ କହୁଛି, ମାତ୍ର 500 ଟଙ୍କାରେ। ତ ଅବିକା ଆମେ ସବୁ, ଆଉ ଥରେ ବି କହୁଛି, ଏଇଟା ସ୍ପନ୍ସର୍ଡ ଭିଡ଼ିଓ ନୁହଁ। ତମେମାନେ ସବୁ କହିବ ମୁଁ ଯେହେତୁ ମଗେଇ ଦେଇଛି ପୁଳା କ'ଣ, ତମେ କହିବ ସ୍ପନ୍ସର୍ଡ। ସ୍ପନ୍ସର୍ଡ ନୁହଁ, ମୁଁ କେବଳ ଟ୍ରିକ୍ଟାକୁ ଆପ୍ଲାଏ କରିବାକୁ ଚାହୁଁଥିଲି, ହେଇଗଲା। ଆଉ ତ ଦେଖିପାରୁଥିବେ, ଆମ 10ଟା ପିଜ୍ଜା ରେଡ଼ି। ତ କ'ଣ କେମିତି କରିବା, ମାନେ ଖୋଲି ଖୋଲିକି ଆପଣଙ୍କୁ ଟିକେ ଦେଖେଇଦେବି ଗୋଟେ ପରେ ଗୋଟେ। ତ ଖୋଲିବା ଆଉ ଅବିକା चलिए शुरू करते हैं। ଆମେ ଆମର ସିଲ୍ଟାକୁ ଫିଟେଇଦେବା, କାରଣ ସିଲ୍ ଫିଟେଇବାଟା ନିହାତି ଇମ୍ପୋର୍ଟାଣ୍ଟ। ତ ଫାଇନାଲି ଆମର ସିଲ୍ ଖୋଲା ହେଇସାରିଛି, କିନ୍ତୁ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଡୋମିନୋଜ୍ ପିଜ୍ଜାର ସିଲ୍ ଖୋଲୁଛି, ତ ମୁଁ ଜାଣିନି କ'ଣ କେମିତି। ତ ଦେଖିପାରୁଥିବେ, ଏଟା ହେଉଛି ଆମର ଟମାଟୋ ପିଜ୍ଜା। ତ ଟମାଟୋ ପିଜ୍ଜାଟା ଆମର ଟିକେ ଇଏ ହେଇସାରିଲାଣି, ମାନେ କ'ଣ କହିଲେ, ହାର୍ଡ଼ ହେଇସାରିଲାଣି। ଚିଜ୍ ପୁଲ୍ ଫିଜ୍ ପୁଲ୍ କିଛି ନାହିଁ, କାରଣ 50 ଟଙ୍କାରେ ଆଉ ତୁମକୁ ସବୁ ଦେଇଦେବେ ନା। ତ ଏଇ ହେଉଛି ଆମର ଟମାଟୋ ପିଜ୍ଜା। ତ ଏଇଟାକୁ ଅବିକା ଟିକେ ବନ୍ଦ କରି ରଖିଦେବା। ତାପରେ ଏଠି ଆଉ ଗୋଟେ ଆମର ସିଲ୍ଡ ବାଲା ଅଛି, ଏଟା ଅଛି ସେଇ ଟମାଟୋ ପିଜ୍ଜା। ତାପରେ ଟମାଟୋ ଯେହେତୁ ଛଅଟା ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ, ତ ଏଟା ଅଛି ଆମର ଗୋଲ୍ଡେନ୍ କର୍ନ। ତ ଏଇଟାକୁ ଅବିକା ସିଲ୍ଟାକୁ ଫିଟେଇଦେବା। ତ ସିଲ୍ ଫିଟେଇକି ଟମାଟୋ ଦେହରେ ଲଗେଇଦେବା। ଏମିତି ଲୋକ ହେରାଫେରି କରନ୍ତି, ଏ ସିଲ୍ ଫିଟେଇ ସେଠାରେ ଲଗେଇ ଦିଅନ୍ତି। ତ ଏଟା ହେଉଛି ଆମର କର୍ନ ଚିଜ୍ ପିଜ୍ଜା। ତ ଦେଖିପାରୁଥିବେ, ବଢ଼ିଆ ସେ କଟାକଟି ହେଇଯାଇଛି, ଆ ଦେହରେ ଟିକେ ଚିଜ୍ ଫିଜ୍ ପଡ଼ିଛି। ତ କର୍ନ ଚିଜ୍ ପିଜ୍ଜାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏଟା ହେଉଛି ଆମର କର୍ନ ଚିଜ୍ ପିଜ୍ଜା। ଆକୁ ଯାହାହେଲେ ବି ଟିକେ ଓଭେନରେ ପୂରେଇକି ଆପଣଙ୍କୁ ଇଏ କରିବାକୁ ପଡ଼ିବ, କାରଣ ଏଇଟା ଏତେ ବି ମାନେ ସଫ୍ଟ ନାହିଁ। ଏଟା ହେଉଛି ଆମର ଓନିଅନ୍ ପିଜ୍ଜା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରେଗୁଲାର ଓନିଅନ୍ ପିଜ୍ଜା, ଯାହା ଉପରେ ଟିକେ ଟିକେ ଚିଜ୍ ବି ପଡ଼ିସାରିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଏଇଭଳିଆ ଆମର ଆଇଟମଟା। ତ ଓନିଅନ୍ ପିଜ୍ଜାରୁ ବି ମୁଁ ଦୁଇଟା ମଗେଇଥିଲି। ତ ଏଇଟା ହେଉଛି ଆମର ଓନିଅନ୍ ପିଜ୍ଜାଟା ଗଲା। ଇଏ ଯେହେତୁ ଅଲଗ ହେ, ତ ଇଏ କିଛି ଲେଖା ହେଇନି। ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ୟାପ୍ସିକମ୍ ପିଜ୍ଜା। ତ କ୍ୟାପ୍ସିକମ୍ ପୁରା ଛୋଟିଆ ଛୋଟିଆ ପଡ଼ିଛି, ଇଏ ବାହାରୁ ବି ନାହିଁ। ତ କ୍ୟାପ୍ସିକମ୍ଟା ଟିକେ ପାଟିରେ ପୁରେଇଦେବା। ଡୋମିନୋଜର କ୍ୟାପ୍ସିକମ୍ଟା ବିଶ୍ୱାସ କରିବେନି, ପୁରା କ୍ୟାପ୍ସିକମ୍ ଭଳିଆ ଲାଗୁଛି। ସବୁତିକ ପିଜ୍ଜା ଅନବକ୍ସିଂ ସରିଯାଇଛି। ତ ଏଇ ହେଉଛି ଆମର ସବୁ ଡିଲିସିୟସ୍ ଡିଲିସିୟସ୍ ପିଜ୍ଜାସ୍। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆଠଟା ପିଜ୍ଜା ଅଛି, ଏଠି ଦୁଇଟା ଅଛି, ମୁଁ ଦିଦିକୁ ଘରେ ଦେଇଦେବି। ତ ଆପଣଙ୍କୁ ଖାଲି ଦେଖିବା ପାଇଁ ମୁଁ ଏଇଟା ଖୋଲିଲି। ତ ଆମେ ଆକୁ ଯାହାହେଲେ ବି ଆଉ ଟିକେ ମାନେ ଓଭେନରେ ପ୍ରି ହିଟ୍ କରିବାକୁ ପଡ଼ିବ, କାରଣ ମୋର ଏସିଟା ଲାଗିଛି। ତ ଏସି ଲାଗିକି ପୁରା ଏଗୁଡ଼ା ସବୁ ଥଣ୍ଡା ହେଇସାରିଲାଣି। ତ ଜଲ୍ଦି ଜଲ୍ଦି ଯିବା, ଆକୁ ଟିକେ ଟିକେ ପ୍ରି ହିଟ୍ କରିବା। ପ୍ରି ହିଟ୍ କରିକି ସାଙ୍ଗେ ସାଙ୍ଗେ ଆଣିକି ଆପଣଙ୍କୁ ମୁଁ ଟେଷ୍ଟ ରେଟିଂ ବି ଦେଇଦେବି। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ବ୍ଲଗ୍ରେ ଆଜି ଜାଣିକି ମାନେ ଗୋଟେ ଦାମିକିଆ ବ୍ଲଗ୍ ପଡ଼ୁଛି, ମାନେ 500 ଟଙ୍କା ଲିଟରାଲି ଖର୍ଚ୍ଚ ହେଉଛି। ଖର୍ଚ୍ଚ ହେଇକି ଏ ଜିନିଷ ଗୁଡ଼ା ସବୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଅବିକା ମୁଁ ଏଇଟା ସବୁ ଖାଇକି ଆପଣମାନଙ୍କୁ କହିବି କ'ଣ କେମିତି ଲାଗୁଛି। ତ ଅବିକା ଆମର ଗୋଟେ ପରେ ଗୋଟେ ପିଜ୍ଜା ନେଇଯିବା। ଆମର ସବୁ ଭେରାଇଟିଜ୍ର ମୁଁ ଗୋଟେ ଗୋଟେ ପିଜ୍ଜା ନେଇଯାଇଛି। ତାକୁ ବଢ଼ିଆ ସେ ଟିକେ ଓଭେନରେ ପ୍ରି ହିଟ୍ କରିଦେବା, କାରଣ ଏଗୁଡ଼ା ପୁରା ଦେଖିପାରୁଥିବେ କେମିତି କ୍ୱାଲିଟି କେମିତି ହେଇଗଲାଣି, ମାନେ ପୁରା ନଡ଼ ନଡ଼, ମାନେ ପାମ୍ପଡ଼ ଭଳିଆ ହେଇଗଲାଣି ଅବସ୍ଥା। ଦେଖନ୍ତୁ, ପୁରା ପାମ୍ପଡ଼ ଅବସ୍ଥା। ଏ ଖାଇ ହବ। ଏ ହେ, ପିଆଜ ଗୁଡ଼ା ପୁରା ଦାମିକିଆ ପିଆଜ ସେ ପକେଇଛନ୍ତି। ତ ଓଭେନ ଭିତରେ ପୁରେଇ ଦେବା। ପୁରେଇକି ଆମେ ଟାଇମର ଦେଇଦେବା, ପାଖାପାଖି ଦେଇଦେବା 1 ମିନିଟ୍ 30 ସେକେଣ୍ଡ ଭଳିଆ। ଆଉ ସେ ତା ଭିତରେ ବଢ଼ିଆ ସେ ପ୍ରି ହିଟ୍ ହଉ, ହିଟ୍ ହଉ, ପୋଡ଼ି ଯାଉ, ଯାହା ହଉଛି ହଉ, ଆମେ ତ ଖାଇବୁ, ଆଉ ଆମେ କ'ଣ କରିପାରିବୁ? ହେଇଗଲାଣି 1 ମିନିଟ୍ 30 ସେକେଣ୍ଡ। ତ ଆମର ପିଜାସ୍ ଗୁଡ଼ାକୁ ବାହାର କରିଦେବା। ତ ଦେଖିପାରୁଥିବେ, ଆମ ପିଜା ଗୁଡ଼ା ପୁରା ବଢ଼ିଆ ଫ୍ଲଫି ଫ୍ଲଫି ହେଇଯାଇଛି। ତ ଏଇଟାକୁ ବାହାର କରିଦେବା ଗୋଟେ ପରେ ଗୋଟେ। ଆମର ସବୁ ଗୋଟେ ଗୋଟେ ଜାଗାକୁ ମୁଁ ବାହାର କରି ସାରେ, ତାପରେ ଆପଣଙ୍କୁ ଦେଖେଇବି। ତ ଏଇ ହେଉଛି କଥା, ସବୁ pizza ready.
The pizzas are all ready. We are going to taste it.
ଏଇଟା ହେଉଛି ଆମର କ୍ୟାପ୍ସିକମ୍ ପିଜ୍ଜା। ତ ଆପଣମାନେ ଦେଖିପାରୁଥିବେ, ଆ ଦେହରେ ଏବେ ଟିକେ ଅରିଗାନୋର ସିଜନିଂ ପକେଇଦେବା। ତ ବଢ଼ିଆ ସେ ପୁରା ଅରିଗାନୋ ସିଜନିଂ। ଅବିକା ଆମର କିଛିଟା ଚିଲି ଫ୍ଲେକ୍ସ, ହେ ମୁଁ ଟିକେ ବହୁତ ପକେଇଦେଲି, ମାନେ ଫ୍ଲୋରେ ମୁଁ ଟିକେ ବହୁତ ଚିଲି ଫ୍ଲେକ୍ସ ପକେଇଦେଲି। ତ ଏଥିରେ ଆପଣ ଚିଜ୍ ପୁଲ୍ ଏକ୍ସପେକ୍ଟ କରିବେନି, କାରଣ ଚିଜ୍ ପୁଲ୍ ତା ଦେହରେ ହେବନି। ହଁ, ଚିଜ୍ ପୁଲ୍ ଟିକେ ନାକୁ ଆପଣ ଏକ୍ସପେକ୍ଟ କରିପାରିବେ। ତ ଆମର କ୍ୟାପ୍ସିକମ୍ ପିଜ୍ଜା। କ୍ୟାପ୍ସିକମ୍ ପିଜ୍ଜାଟା ମୁଁ କହିବି ଠିକ୍ଠାକ୍ ଥିଲା। ମାନେ ଆପଣ ଯଦି ତା ଦେହରେ ଟିକେ ଏକ୍ସଟ୍ରା ଚିଜ୍ ଯଦି ଘରେ ଥିବ, ତାକୁ ଟିକେ ଉପରେ ପକେଇଦେବେ ଏକ୍ସଟ୍ରା ଚିଜ୍, ତାକୁ ବଢ଼ିଆ ସେ ପ୍ରି ହିଟ୍ କରିଦେବେ, ତାପରେ ଆପଣଙ୍କୁ ବଢ଼ିଆ ଲାଗିବ। ମାନେ ଟିକେ ଓଭେନରେ ବଢ଼ିଆ ସେ ପ୍ରି ହିଟ୍ କରି ଖାଇବେ, ବେଶୀ ଭଲ ଲାଗିବ।
ଅବିକା ଆମ ପାଖରେ ଦୁଇଟା ଅଛି। ଗୋଟେ ଅଛି କର୍ନ ଚିଜ୍ ପିଜ୍ଜା, ଆଉ ଗୋଟେ ହେଉଛି ଟମାଟୋ ପିଜ୍ଜା, ଯେଉଁଟାକି ଆପଣଙ୍କୁ ଛଅଟା ଆଣିବାକୁ ହିଁ ପଡ଼ିବ। ତ ଆ ଦେହରେ ବେଶୀ କିଛି ସିଜନିଂ ପକେଇବାନି। ତ ମୁଁ ଖାଲି ସେମିତି ଖାଇ କହିଦେଉଛି। ମାନେ ମୋ ମୋବାଇଲଟା ଆକ୍ଚୁଆଲି ଟିକେ ଗରମ ହେଇଯାଉଛି, ତ ସେଥିପାଇଁ ଆମକୁ ଏଇଟା ରିଟେକ୍ ନେବାକୁ ପଡ଼ୁଛି। ଆଉ ଇଏ ପୁରା ହାର୍ଡ଼ ହେଇଗଲାଣି। ତ ଆମର ତଥାପି ଏଇଟା ହେଉଛି ଟମାଟୋ ପିଜ୍ଜା। ଛଅଟା ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ, କାରଣ ଛଅଟା ଅର୍ଡ଼ର ନ କଲେ କିଛି ଲାଭ ହେବନି। ଆପଣ ଏ ଅଫରଟାକୁ ଆଭେଲ୍ କରିପାରିବେନି। ଟମାଟୋ ପିଜ୍ଜା ଠିକଠାକ ଲାଗୁଛି। ମାନେ ଆପଣ ଯଦି ଚାହୁଁଛନ୍ତି, ଆପଣ ଘରେ ଯଦି କୁକ୍ଡ ଚିକେନ୍ ଫିକେନ୍ ଥିବ, ଚିଜ୍ ଫିଜ୍ ଥିବ, ତାକୁ ଟିକେ ପକେଇକି ଖାଇବେ। ମାନେ ଏଇ ଯେଉଁ ଟମାଟୋ ପିଜ୍ଜା କହିକି ପିଜ୍ଜା ଉପରେ କିଛି ନାହିଁ, ଖାଲି ଆପଣଙ୍କୁ ଗୋଟେ ପିଜ୍ଜା ବେସ୍ ମିଳୁଛି, ଜିନିଷ କିଛି ନାହିଁ। ଆପଣ ଜିନିଷ ଟପିଂସ୍ ନିଜର ଆଡ଼୍ କରିବେ, ଆପଣଙ୍କର ଯାହା ଫେଭରେଟ୍ ଟପିଂସ୍, ତାପରେ ଖାଇବେ। ଠିକଠାକ, ଆଉ କ'ଣ କରିବା? କର୍ନ ଚିଜ୍ ପିଜ୍ଜା ଉପରେ ଖାଲି ଶୁକୁଟା ମରିୟଲ ମରିୟଲ ସା ପଡ଼ିଛି ଆମର, କ'ଣ କହିଲେ, କର୍ନ। ତ ଏଇ ମରିୟଲ କର୍ନକୁ ଟିକେ ଖାଇଦେବା, ତାପରେ କର୍ନ ଚିଜ୍ ପିଜ୍ଜାଟାକୁ ଖାଇବା। ମାନେ କର୍ନ ଚିଜ୍ ପିଜ୍ଜା ପାଟିରେ ପୁରା ପୁରୁ ଟିକେ ଚିଜ୍ ବାଜୁଛି ପାଟିରେ। ତିନିଟା ପିଜ୍ଜା ଖାଇଲି, ତିନିଟାକ ପିଜ୍ଜାରୁ କର୍ନ ଚିଜ୍ ପିଜ୍ଜାଟା ବେଷ୍ଟ ଲାଗିଲା। ମାନେ ବେଷ୍ଟ, ଲିଟରାଲି ବେଷ୍ଟ। କ'ଣ ପାଇଁ? ପିଜ୍ଜାର ବେସ୍ରେ ସେ ଟିକେ ବହୁତରୁ ବହୁତ ଅଧିକ ଚିଜ୍ ପକେଇଛନ୍ତି। ଚିଜ୍ ଫୁଲ୍ ଆସୁନି, କିନ୍ତୁ ଚିଜ୍ର କ୍ୱାଣ୍ଟିଟି ବହୁତ ଅଛି, ତ ସେଥିପାଇଁ ବହୁତ ହି ଭଲ ଲାଗିଲା। କର୍ନ ଚିଜ୍ ପିଜ୍ଜାଟା ମଷ୍ଟ ଟ୍ରାଏ। ଆପଣ ଯଦି ଚାହିଁବେ ମିକ୍ସ ମ୍ୟାଚ୍ କରି ମଗେଇ ପାରିବେ। 10ଟା ପିଜ୍ଜା ମଗେଇବାର ଅଛି, 200 ଟଙ୍କା ଆପଣଙ୍କର ଟୋଟାଲ ଉପରେ କଟିବ। ଆପଣ ୟୁଜ୍ କରିବେ କୋଡ୍ PARTY189। ସେଟା ମୋ କୋଡ୍ ନୁହଁ, ୟୁନିଭର୍ସାଲ କୋଡ୍ ଗୋଟେ। ତ ମୁଁ ସେ ଆଠାରୁ ସେ ରିଲ୍ସ ଯିଏ ଛାଡ଼ିଦେଲା, ମୁଁ ତାଠାରୁ କପି ମାରିଲି। ଆପଣଙ୍କୁ ତ ଆଗରୁ ଦେଖେଇଛି, ଆପଣ ବି ତାଠାରୁ କପି ମାରିଦେବେ। ତ ଏଇଟା ହେଉଛି ଆମର ଓନିଅନ୍ ପିଜ୍ଜା। ତ ଓନିଅନ୍ ପିଜ୍ଜାରେ ବି ମାନେ ଦେଖନ୍ତୁ, ସେ ପିଆଜର କୋଲା ଦେଇଛନ୍ତି। ମାନେ ଗୋଟେ ପିଆଜ ନୁହଁ, ସେ ପିଆଜର କୋଲା ଚାରି ଛଅଟା ଦେଇଛନ୍ତି। 50 ଟଙ୍କାରେ ବି ସେ ଆଉ କ'ଣ ଦେବେ? ତ ଆମର ଓନିଅନ୍ ପିଜ୍ଜାଟାକୁ ଆମେ ସାଣ୍ଡୱିଚ୍ ଭଳିଆ ଏମିତି ମୋଡ଼ିକି ଆପଣଙ୍କୁ ଛଅଟା ଟମାଟୋ ପିଜ୍ଜା ଅର୍ଡ଼ର କରିବାକୁ ପଡ଼ିବ। କିନ୍ତୁ ଛଅଟା ଭିତରୁ ମୁଁ ଯଦି ଆପଣଙ୍କୁ ମାନେ କହିବି, ଗୋଟେ ହିଁ ଆପଣଙ୍କୁ ଭଲ ଲାଗିବ, ଦୁଇଟା ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଖାଇପାରିବେ, ଭଲ ଲାଗିବ। ତାପରେ ତିନିଟା, ଚାରିଟା, ପାଞ୍ଚଟା ଆପଣ ଖାଇପାରିବେନି। ତେଣୁ ଓନିଅନ୍ ମଗେଇଦେବେ ଦୁଇଟା, କ୍ୟାପ୍ସିକମ୍ ମଗେଇଦେବେ ଦୁଇଟା, ନହେଲେ କ୍ୟାପ୍ସିକମ୍ ଜାଗାରେ କର୍ନ ଚିଜ୍ ମଗେଇବେ। କର୍ନ ଚିଜ୍ ମଗେଇଲେ କିନ୍ତୁ ଆପଣଙ୍କ ପଇସାଟା ଟିକେ ଏପଟ ସେପଟ ହେଇଯିବ। ମୁଁ ଯାହା ମଗେଇଛି ଆପଣ ଏକ୍ଜାକ୍ଟଲି ସେୟା ମଗେଇବେ। 503 ଟଙ୍କା ପଡ଼ିବ, କ୍ୟାସବ୍ୟାକ୍ 50 ଟଙ୍କା କଟିଯିବ ଆପଣ ଯଦି ପେଟିଏମ୍ ୱାଲେଟ୍ରୁ ପଇସା ଦେଉଛନ୍ତି। ମାନେ ମୁଁ ପୁରା ଡିଟେଲରେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଛି କି କାଶ ଆପଣ ଅଫରଟାକୁ ଭଲରେ ଆଭେଲ୍ କରିପାରିବେ। ମୁଁ ଟେଷ୍ଟିଂ ତ କରି କହିଦେଲି, ଅବିକା ଆଉ ଥରେ ଟିକେ ଆଉ ଟିକେ ଟେଷ୍ଟିଂ କରିବି। ମାନେ ଅବିକା ଏଥିରେ ଅରିଗାନୋ, ଚିଲି ଫ୍ଲେକ୍ସ ପୁରା ବଢ଼ିଆ ସବୁ ପକେଇ ଦେଇଛି ଦୁଇଟାକ ପିଜ୍ଜାରେ। ଅବିକାକୁ ବଢ଼ିଆ ସେ ପ୍ରି ହିଟ୍ କରିବା, ମାନେ ପୁରା ଗରମ କରି ପୋଡ଼ିଦେବା ପିଜ୍ଜାକୁ, ତାପରେ ଖାଇବା। ତ ଜିକି ହେଉଛି ଆକ୍ଚୁଆଲି ଆମର ଟିକେ ମାନେ କ'ଣ କହିଲେ, ସେ ଟିକେ ପିଏମ୍ ଫିଏମ୍ଙ୍କ ଖାସ୍ ଲୋକ, ବୁଝିପାରିଲେ? ତ ତାର ମାନେ ଟିକେ ଟାଇମ୍ ଅନୁସାରେ ସିଏ କାମ କରେ। ମାନେ ଏତେ ଜଲ୍ଦି ଆପଣ ତାକୁ ଏଇ ଅଭଦ୍ର କାମ ପାଇଁ ଡାକିବେ, ସିଏ କ'ଣ ଆପଣଙ୍କ ଘରକୁ ପଳେଇ ଆସିବ, ପୁଣି ତା ଘରକୁ ଯିବ ନାହିଁ? ତ ତାର ବି ଉପରୁ ଟିକେ କଲ୍ ଆଇଛି, ତ ସିଏ ଆମର କାଲି ପିଜ୍ଜା ଦୁଇଟା ନେଇକି ପଳେଇବ, ଘରେ ଯାଇକି ଗରମ ଗରମ କରି ଖାଇଦେବ ନା କ'ଣ କହୁଛୁ? ହଁ, ହୁଁ ହୁଁ ତୁ କ'ଣ ଆଉ କିଛି କହିବୁ? ତମର ସେପଟୁ ଫୋନ୍ ଆଇଲାଣି ନା, ତୁ କିଛି କହିବୁ ମାନେ ତ ଗାଧି ଖାଇଯିବେ ଲୋକ। ଏଇ ହେଉଛି କଥା। ଆଉ ତ ଆମେ ଅବିକା ଚାଲିଲୁ, ପ୍ରି ହିଟ୍ କରିବୁ, ରାଲାଇର ମୋର ଖାଇବୁ, ସେ ତାର ଯାଇକି ଘରେ ଖାଇବ ଆଉ ନା କ'ଣ? ହଉ ଯା ଯା, ଗେଟ୍ ଲଷ୍ଟ, ଗେଟ୍ ଲଷ୍ଟ। ତ ଏଇଥରକଟା ପୁରା ହେଇଛି, ମାନେ ଆପଣ କେମିତି C C C C sound ହେଉଛି ଆପଣ ଦେଖିପାରୁଥିବେ। ଓ ୱାଓ, ପୁରା ଅଲ୍ଟ୍ରା ସଫ୍ଟ। ଆହା, ପୁରା ଗରମ ବହୁତ ଅଛି, ତ ଟିକେ ଥଣ୍ଡା ହେଇଯାଉ, ତାପରେ ପୁଣି ସେ ପାମ୍ପଡ଼ ହେଇଯିବ, ତ ଖାଇକି କିଛି ଲାଭ ହେବନି। କିନ୍ତୁ ଆହା, ତ ଏଇଟା ଆପଣ ଦେଖିପାରୁଥିବେ, ଟିକେ ପିଆଜ ଲଗେଇକି ଆମର ମୁଁ ଏପଟରେ ସସ୍ ନେଇଯାଇଛି, ବିଲାତି ସସ୍। ମାନେ ସକାଳୁକୁ ଚିଟ୍ ପୁରା ମାନେ ପିଟ୍ ପିଟ୍ ଯଦି ଗରମ ମୁଁ ଖାଇଲି, ଏବେ ବଢ଼ିଆ ଲାଗୁଛି। କିନ୍ତୁ ଟିକେ ଚିଜ୍, ଟିକେ ଆପଣଙ୍କ ଘରେ ଚିଜ୍ ଯଦି ଆପଣ ରଖିଥିବେ, ଟିକେ ଗ୍ରେଟ୍ କରି ମାରିଦେବେ, ଓ ପୁରା ମାର୍ଗ୍ରେଟା ହେଇଯିବ। ଏଇଟା ସବୁ ଖାଇକି ଖାଇବା ପିଇ କରିଦେଉଛି। ଲାଷ୍ଟକୁ ଆଉ ଥରେ ଆପଣ ପୁରା ଡିଟେଲ୍ସରେ ସବୁ ବୁଝେଇଦେବି।
ଲାଇକ୍ କଲେ ଆପଣ କେତେ ଟଙ୍କା ବଞ୍ଚେଇଲେଣି ଆମେ ବୁଝିବୁ। ଲାଇକ୍।
ଏଇ ଦୁଇଟା, ଗୋଟେ ଓଭନରେ ଅଛି, ଏଠି ଜରିଟା ଅଛି। ତ ଘରେ ନେଇକି ଦେବି, ଦିଦି ମାମି ଖାଇବେ, ତାଙ୍କୁ କେମିତି କ'ଣ ଲାଗିବ ଦେଖିବା ଆଉ।
ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, ମାନେ ଡୋମିନୋଜ ପିଜ୍ଜା ମାତ୍ର 500 ଟଙ୍କାରେ ଆମକୁ 10ଟା ମିଳିଗଲା। ତ ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ କେଉଁ ହିସାବରେ ନେବାର ଅଛି। ଛଅଟା ଟମାଟୋ ପିଜ୍ଜା ଆପଣଙ୍କୁ ଅର୍ଡ଼ର କରିବାର ଅଛି। ଯାହା ବି ହଉ, ଡେଲିଭରି ଅପସନ୍ ହେଲେ ହିଁ ସେଟା ଆଭେଲେବୁଲ୍ ହେବ। ଛଅଟା ଟମାଟୋ ପିଜ୍ଜା, ଗୋଟେ କ୍ୟାପ୍ସିକମ୍, ଦୁଇଟା ଓନିଅନ୍, ଗୋଟେ କର୍ନ ଚିଜ୍। ତ ଏଇଟା ହିଁ ହେଉଛି ବେଷ୍ଟ ଭେରାଇଟି ଆପଣ ଯେଉଁଟା ଚୁଜ୍ କରିପାରିବେ। ପାଞ୍ଚଟା ଭେରାଇଟି ଆପଣଙ୍କୁ ମିଳିଯିବ। ତ ମୁଁ ଷ୍ଟାର୍ଟିଂରୁ ପ୍ରୋସେସ୍ ଆପଣଙ୍କୁ ଯେମିତି କହିଥିଲି, ଏକ୍ଜାକ୍ଟଲି ସେୟା କରିବେ। ଡୋମିନୋଜ ଆପ୍ ଓପେନ୍ କଲେ ପିଜ୍ଜା ମେନିଆକୁ ଯିବେ। ପିଜ୍ଜା ମେନିଆ ଭିତରେ ସବା ତଳକୁ ଯିବେ, ଆପଣଙ୍କୁ ସବୁତିକ ପିଜ୍ଜା ମିଳିଯିବ। କ୍ୱାଣ୍ଟିଟି ମୁଁ ଯେମିତି କହିଲି, ଏକ୍ଜାକ୍ଟ ସେଇ କ୍ୱାଣ୍ଟିଟି ନେବେ। ଛଅଟା ଟମାଟୋ ପିଜ୍ଜା, ଦୁଇଟା ଓନିଅନ୍ ପିଜ୍ଜା, ଗୋଟେ କ୍ୟାପ୍ସିକମ୍ ପିଜ୍ଜା ଆଉ ଗୋଟେ ଆମର କର୍ନ ଚିଜ୍ ପିଜ୍ଜା ଆଡ଼୍ କରିଦେଲେ, ଯେତେବେଳେ ଯେଉଁ ଅଫର୍ ଗୋଟେ ଥିବ, ତଳକୁ ଯିବେ, ଗୋଟେ ପ୍ରୋମୋ କୋଡ଼୍ ଆପ୍ଲାଏ କରିବା ପାଇଁ ଥିବ। ତ ସେଇ ଜାଗାରେ ଆପଣ ଆପ୍ଲାଏ କରିବେ ପାର୍ଟି 189। ଏଇଟା ହିଁ ମୁଁ ଗୋଟେ ପ୍ରୋମୋ କୋଡ଼୍ ପାଇଛି, ସେ ଯେଉଁ ଭାଇଙ୍କର ଭିଡ଼ିଓରେ ମୁଁ ଦେଖିଥିଲି ରିଲ୍ସରେ, ଯେଉଁଥିପାଇଁ କି ମୁଁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଆପ୍ଲାଏ କରିକି ଆପଣଙ୍କ ପାଇଁ ଏଇଟା ଦେଖେଇଲି କି ଆକ୍ଚୁଆଲି ଏଇଟା ହେଉଛି କି ନାହିଁ। ତ ସେଇଟା ଆପଣ ପାର୍ଟି 189 ୟୁଜ୍ କରିପାରିବେ। ନହେଲେ ମୁଁ ଯେମିତିକି ଆଗରୁ ବି ଆପଣଙ୍କୁ କହିଛି, କେଉଁ ବି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଖୋଲିଦେବେ, 500 ଟଙ୍କାରେ 10ଟା ପିଜ୍ଜା, ତା ଖାଲି ଡିସ୍କ୍ରିପ୍ସନକୁ ପଳେଇବେ, ସେ କିଛି ନା କିଛି କୋଡ଼୍ ଦେଇଥିବ। ସେ କୋଡ଼୍ ପକେଇଲା ମାନେ ଆପଣଙ୍କ 200 250 ଟଙ୍କା ଅଫ୍ ହେଇଯିବ। ତ ଆଜି ପାଇଁ ଥିଲା ଏତିକି। ଆଶା କରିକି ଆପଣମାନେ ବି ପିଜ୍ଜା ଖାଇକି ମୋତେ ଖାଲି ଜଣାନ୍ତୁ କି ଆପଣଙ୍କ ଅଫର୍ ଭ୍ୟାଲିଡ୍ ହେଲା ନା ନାହିଁ। କାରଣ ଆପଣ ପଇସା କିଛି ଖର୍ଚ୍ଚ କରିବାର ନାହିଁ। ଖାଲି କାର୍ଟରେ ଯେତେବେଳେ ଆପଣ ଆଡ଼୍ କରିବେ 10ଟା ପିଜ୍ଜା, ସେ ତଳେ ହିଁ ଆପଣ ଜାଣିପାରିବେ କି ପଇସା କଟୁଛି କି ନାହିଁ। 553 ଟଙ୍କା ହେବ, ମୁଁ ଟୋଟାଲ ଉପରେ କହୁଛି, ତାଠାରୁ ଅଧିକ ହେଲେ ଆପଣ କିଛି ଭୁଲ କରିଛନ୍ତି। 553 ଟଙ୍କା ହେବ। ପେଟିଏମ୍ର ୱାଲେଟ୍ ଲିଙ୍କ କରିକି ପେ କରିଦେବେ, 50 ଟଙ୍କା କଟିଯିବ। ଆପଣ ଡିଲିସିୟସ୍ ଡିଲିସିୟସ୍ 10ଟା ପିଜ୍ଜା ରେଗୁଲାର ସାଇଜ୍ର ଏନ୍ଜୟ କରିପାରିବେ। ତ ଆଶା କରିକି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। 20,000 ସବସ୍କ୍ରାଇବର ଗୋଟେ ଟାର୍ଗେଟ୍ ରଖିବେ କି ଏଇ 2 ମାସ ଭିତରେ ଯେମିତି ଫୁଲଫିଲ୍ ହେଇଯିବ। ତ ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।